କେନ୍ଦୁଝରରେ ଆଜି 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 33 ଜଣ କ୍ୱାରେଣ୍ଟିନ୍ରୁ ଥିବାବେଳେ 64ଟି ଲୋକାଲ କେସ୍ ରହିଛି। ଏହା ବାଦ 6 ଜଣ କରୋନା ଯୋଦ୍ଧା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏମାନେ ସମସ୍ତେ ଦର, ଘସିପୁରା, ହାଟଡିହି, ଝୁମ୍ପୁରା ଆଦି ବ୍ଲକର ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା କରୋନା ଆକ୍ରାନ୍ତ ସଂଖ୍ୟା 110 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 391 ଓ ଆକ୍ଟିଭ କେସ୍ ରହିଛି 219। ଆନନ୍ଦପୁର ମ୍ୟୁନିସିପାଲିଟିରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହିବ ଓ ତାପରେ କେବଳ ଔଷଧ, ପେଟ୍ରୋଲ ପମ୍ପ ହିଁ ଖୋଲା ରହିବ। ସେହିଭଳି ବଡ଼ବିଲରେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ବ୍ୟାଙ୍କ, ଗ୍ରୋସରୀ ଖୋଲା ରହିବ ଓ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। କୁସୁକଳା ଗ୍ରାମ ପଞ୍ଚାୟତ ଓ କବିତ୍ରା ଅଞ୍ଚଳରେ ନବନିର୍ମିତ ମେଡିକାଲ ଅଞ୍ଚଳକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆମର ଆଜି କୋଭିଡ-19 ଅପଡେଟ୍ ମୁଁ କରିଦେଉଛି। ଆମର ଆଜି 103 ପଜିଟିଭ୍ କେସ୍ ବାହାରିଛି। 103 ଭିତରେ 33 ଅଛନ୍ତି ଆମର TMC quarantine ସେଣ୍ଟରରେ, 64 ଅଛନ୍ତି ଆମ ଲୋକାଲ କଣ୍ଟାକ୍ଟ କେସେସ୍ और 6 ଜଣ ଅଛନ୍ତି କରୋନା ୱାରିୟର୍ସ। ତ ଆମେ ଆଜି 103 କେସ୍ ଯେଉଁ ବାହାରିଛି, 103 କେସେସ୍, ତାର ଆମେ ଦେଖିବା ଟୋଟାଲ ଜିଲ୍ଲାରେ ପଜିଟିଭ୍ କେସ୍ ହେଇଗଲେ 610। ଆମର ଟୋଟାଲ ଆକ୍ଟିଭ କେସ୍ ଅଛନ୍ତି 219, 219 ଅଛନ୍ତି ଆମର ଟୋଟାଲ ଆକ୍ଟିଭ କେସେସ୍ और ଡିସଚାର୍ଜ କେସ୍ ଅଛି 391।
ଆନନ୍ଦପୁର ପୌର ପରିଷଦ ସଟ୍ଡାଉନ୍ ଘୋଷଣା କରାଯାଇଛି। ଅଗଷ୍ଟ 2 ଯାଏ ଜାରି ରହିବ ଏହି କଟକଣା। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ସଟ୍ଡାଉନ୍ ଘୋଷଣା କରାଯାଇଛି ଆନନ୍ଦପୁର ପୌର ପରିଷଦକୁ ଏବଂ ଯାହା ସୂଚନା ରହିଛି ଯେ 103, ଯଦି ଜିଲ୍ଲା କଥା ଦେଖିବା, 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିହାତି ଭାବରେ ଗୋଟେ ବଡ଼ ସଂଖ୍ୟା ଏବଂ ସମସ୍ତଙ୍କର ଟେନସନ ବଢିଛି। ସେଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ଘୋଷଣା କରାଯାଇଛି, ସଟ୍ଡାଉନ୍ କରାଯାଇଛି।
ହଁ ଦୀପ୍ତି, ଆଜି ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ ଆନନ୍ଦପୁର ଉପଖଣ୍ଡର ଯେଉଁ ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳକୁ ସଟଡାଉନ ଘୋଷଣା କରିଛନ୍ତି।
ସକାଳ 5ଟାରୁ ଲାଗୁ ହେବ। ଏ ସମୟରେ କେବଳ ଗ୍ରୋସରୀ, ଦୁଗ୍ଧ ଦୋକାନ ଓ ମେଡିସିନ ଦୋକାନ ଖୋଲା ରହିବ। 2ଟା ପର୍ଯ୍ୟନ୍ତ ଗ୍ରୋସରୀ ଦୋକାନ ଓ କ୍ଷୀର ଦୋକାନ ଖୋଲା ରହିବାକୁ ନିର୍ଦ୍ଦେଶ ଥିବା ବେଳେ ନର୍ମାଲ ସମୟ ପର୍ଯ୍ୟନ୍ତ ଔଷଧ ଦୋକାନ ଖୋଲା ରହିବ। ଯୋଉ ଚେନ୍ ବଢି ବଢି ଚାଲିଛି, ଯୋଉ ଲୋକାଲ କଣ୍ଟାକ୍ଟ ବଢି ବଢି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ, ତାକୁ ଚେନ୍କୁ ଭାଙ୍ଗିବା ପାଇଁ ସରକାର ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ଯଦି ଆମେ କହିବା, ପ୍ରଥମରୁ କିଛି ଜଣ ଲୋକାଲ କଣ୍ଟାକ୍ଟ ଆସିବା ପରେ ସେମାନଙ୍କ ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ଲୋକାଲ ପଜିଟିଭ କଣ୍ଟାକ୍ଟ ଟ୍ରେସିଂ ପରେ ଆଜି 10 ଜଣ ଆନନ୍ଦପୁର ପୌରପାଳିକା ଅଞ୍ଚଳରେ ବାହାରିଛନ୍ତି ପଜିଟିଭ। ୟାକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ଏ ଚେନ୍କୁ ଭଙ୍ଗାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତା ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ। ସାପ୍ତାହିକ ଯୋଉ ସଟଡାଉନ ଚାଲିଛି ଗତକାଲି ଓ ଆଜି, ପୁଣି ଆସନ୍ତାକାଲି ସକାଳ 5ଟାରୁ ଆନନ୍ଦପୁର ପୌରାଞ୍ଚଳରେ ସଟଡାଉନ କଡ଼ାକଡ଼ି ଭାବେ ପାଳନ ହେବ। ଏହାଛଡ଼ା ଆପଣଙ୍କୁ, ଆମ ଦର୍ଶକମାନଙ୍କୁ ଆଉ ଗୋଟେ ସୂଚନା ଦେଇପାରିବା, କେନ୍ଦୁଝର ଯୋଉ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବାକୁ ଯାଉଛି, ସେଥିପାଇଁ କାମ ଅଗ୍ରାଧିକାର ଭିତରେ କରାଯାଉଥିବା ବେଳେ ସେଥିରେ ଅଳ୍ପ ଦିନ ତଳେ 4 ଜଣ ପ୍ରଥମ ବାହାରିଥିଲେ। କିନ୍ତୁ ଆଜି ଯଦି ଦେଖିବା, ସେଇ ମେଡିକାଲ ପରିସରରେ କାର୍ଯ୍ୟ କରୁଥିବା 20 ଜଣ ଶ୍ରମିକ, 21 ଜଣ ଶ୍ରମିକ ପଜିଟିଭ ବାହାରିଛି। ତାହା କେନ୍ଦୁଝର ସହରରୁ ମାତ୍ର 2-3 କିଲୋମିଟର ଦୂରରେ ଥିଲାବେଳେ ସେଟା ବି ଚିନ୍ତା ବଢେଇଛି କେନ୍ଦୁଝର ଜିଲ୍ଲା ପ୍ରଶାସନ ପ୍ରତି। ଅନ୍ୟପକ୍ଷେ ଯଦି ଦେଖିବା, ବାଂଶପାଳ ବ୍ଲକର କୁଶକଳା ଗାଁ, ଯୋଉଟା କି ବାଂଶପାଳ ବ୍ଲକ କହିଲେ ସାଧାରଣତଃ ଆଦିବାସୀ ବହୁଳ ଅଞ୍ଚଳ, ଆଉ ଏଠି ଲୋକମାନେ ସେତେ ସଚେତନ ନୁହନ୍ତି। କିନ୍ତୁ ସେ ଗାଁରୁ ଯେତେବେଳେ 20 ଜଣ ବାହାରିଲେଣି, ଏଭଳି ସ୍ଥିତିରେ ସେମାନଙ୍କ ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, 20 ଜଣ ପ୍ରଥମେ ଯୋଉ ଲୋକାଲ କଣ୍ଟାକ୍ଟରେ ବାହାରିଥିଲେ ପଜିଟିଭ, ତାକୁ ଆଧାର କରିକି ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ଆଉ ସେଇ ଟେଷ୍ଟ ପରେ, ସ୍ୱାବ ଟେଷ୍ଟ ପରେ ସେମାନଙ୍କର 20 ଜଣଙ୍କର ଆଜି ପଜିଟିଭ ଆସିଛି। ତେଣୁ ଆଦିବାସୀ ଲୋକ ସେମାନେ କିଛି ସଚେତନ ନଥାନ୍ତି, ସେମାନେ ମାସ୍କ ବ୍ୟବହାର କରିନଥାନ୍ତି। ଏଭଳି ସ୍ଥିତିରେ ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସେମାନଙ୍କୁ କିପରି ଏ ଯୋଉ ଚେନ୍ ବଢି ବଢି ଚାଲିଛି, ଲୋକାଲ କଣ୍ଟାକ୍ଟ ବଢି ବଢି ଚାଲିଛି। ଯଦି ଆମେ କହିବା, କେନ୍ଦୁଝର ଜିଲ୍ଲାରେ ସିଏମସି ଅପେକ୍ଷା ବର୍ତ୍ତମାନ ଲୋକାଲ କଣ୍ଟାକ୍ଟର ଚେନ୍ଟା ବଢିବାରେ ଲାଗିଛି।
ଯଦି ଆମେ ଦର୍ଶକମାନଙ୍କୁ ଏମିତି
ନିହାତି ଭାବରେ ଅକ୍ଷୟ ଯାହା ସୂଚନା ଦେଉଥିଲେ, କରୋନା ଚେନ୍ ଯେଭଳି ଭାବରେ ବଢି ବଢି ଚାଲିଛି, ସେଥିରେ ଗୋଟେ ବ୍ରେକ୍ ଲଗାଇବାର ଆବଶ୍ୟକତା ଅଛି। ସେଥିପାଇଁ ହିଁ ସଟଡାଉନ ଘୋଷଣା କରାଯାଇଛି। ଯେତେବେଳେ 103 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ନିହାତି ଭାବରେ ଗୋଟେ ବଡ଼ ସଂଖ୍ୟା ଏବଂ ସବୁଠୁ ବଡ଼ କଥା ହେଲା 6 ଜଣ କରୋନା ଯୋଦ୍ଧା ବି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।